ଆଦର୍ଶ, ପଲ୍ଲବୀ ଆଜି ଦୁହେଁ ମିଶି ରିମଝିମର ସବୁ ସତ ସମସ୍ତଙ୍କ ଆଗରେ କହିଦିଅନ୍ତି। ଆନନ୍ଦ ରିମଝିମକୁ କୁହନ୍ତି, ଏସବୁ ସତ ମୁଁ ଥାଉ ଥାଉ ଆନନ୍ଦ ମହାପାତ୍ର ମୋ ଭାଇ ବିନୋଦ ମେଡ଼ିସିନ ଖାଇପାରିଲାନି, ଏକଥା ଭାବିଲା ବେଳକୁ ମୋତେ ଲାଜ ଲାଗୁଛି। ମୋ ପାଖରୁ ମିଛ କହି ପଇସା ନେଉଛୁ ରିମଝିମ, ତୁ ଏତେ ତଳକୁ କେମିତି ଖସିଗଲୁ? ମୋତେ ରାଗ ଲାଗୁଛି ଯେ ମୁଁ ତୋତେ ଜୀବନର ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଥିଲି, କ'ଣ ଏଇଥିପାଇଁ? ତାପରେ ପଲ୍ଲବୀ ରିମଝିମ କୁହନ୍ତି, ଅପା, ମୁଁ ଲକ୍ଷ୍ୟ କରୁଛି ତମେ ଆଉ ରୁବି ମାଉସୀ ତୁମ ଦୁଇ ଜଣଙ୍କ ଭିତରେ ଆଜିକାଲି ଫ୍ରେଣ୍ଡସିପ୍ ହୋଇଗଲାଣି, ଖୁବ୍ ଜମୁଛି ତମ ଦୁଇ ଜଣଙ୍କର ଯୋଡ଼ି। କାଲି ରାତିରେ ତୁମେ କିଛି ଇମ୍ପୋର୍ଟାଣ୍ଟ କାମ କରୁଥିଲ ଏଠି, ସେଇଟା ମୁଁ ଜାଣିଛି। ଠିକ୍ ସମୟରେ ଆଦର୍ଶ ଚାଲି ଆସନ୍ତି। ତାପରେ ଆଦର୍ଶ କୁହନ୍ତି, କାଲି ରାତିରେ ସେ ଦୁଇ ଜଣ ସିଲିଣ୍ଡର ଚେଞ୍ଜ କରିଛନ୍ତି, ଏଇଟା ମୁଁ ଜାଣିଛି। ଏବେ ଏବେ ଗ୍ୟାସ୍ ଅଫିସରେ ଆସୁଛି ଆଉ ମୁଁ ସେଠି ବୁଝିଲି ଯେ ସିଲିଣ୍ଡର 10 ଦିନ ତଳେ ଲଗାଯାଇଥିଲା ଆଉ ଆମେ ଦୁଇ ଜଣ ଖାଉଛୁ। କ'ଣ ରୋଷେଇରେ କ'ଣ 10 ଦିନରେ ଆମ ସିଲିଣ୍ଡର ସରିଯିବ? ଏକଥା କେବେ ସମ୍ଭବ ନୁହଁ ନା କ'ଣ ରୁବି ମାଉସୀ? କାଲି ରାତିରେ ଏଇଟା ହୋଇଥିଲା ନା? ତାପରେ ମାୟା କୁହନ୍ତି, ତୋତେ ଦିଦି ମୁଁ ଏଠି ରଖିଥିଲି କ'ଣ ଏଇଥିପାଇଁ? ଫ୍ରେଣ୍ଡସ୍, ଆଦର୍ଶ ସତ କହି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।